ଅଦିନିଆ କାଳବୈଶାଖୀର ତାଣ୍ଡବ, ଉଡ଼ିଗଲା ଚାଳ ଛପର ଛାତ ଓ ଆଜବେଷ୍ଟର। ଅଦିନିଆ କାଳବୈଶାଖୀର ତାଣ୍ଡବ, ଉଡ଼ିଗଲା ଚାଳ ଛପର ଘର ଆଉ ଭାଙ୍ଗିଗଲା ଆଜବେଷ୍ଟର। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପରା ପଞ୍ଚାୟତ ଅନ୍ତର୍ଗତ ଜରାଛାଟ ଗ୍ରାମରେ। କ୍ଷତିଗ୍ରସ୍ତ ହୋଇଥିବା ମୁଖ୍ୟ ବ୍ୟକ୍ତି ଯଥା କୁଳମଣି ବସନ୍ତରା, ବବି ବସନ୍ତରା, ହାର ବସନ୍ତରା ଓ କାଳିଆ ବସନ୍ତରା। ସୂଚନା ଅନୁସାରେ ଗତକାଲି ଅପରାହ୍ନ ସମୟ ପ୍ରାୟ 4 ଘଟିକା ସମୟରେ ହଠାତ୍ ବହୁତ ପ୍ରବଳ ବେଗରେ ଝଡ଼ ତୋଫାନ ବର୍ଷା ସହିତ ପବନର ବେଗ ମଧ୍ୟ କମ୍ ନଥିଲା। ଫଳରେ ଏହି ଚାରିଗୋଟି ପରିବାରର ଘର ସମ୍ପୂର୍ଣ୍ଣ ଭାବରେ ଚାଳ ଛପର ଓ କାଳିଆ ବସନ୍ତରାଙ୍କ ଘରର ଆଜବେଷ୍ଟର ପବନରେ ଚୁନା ଚୁନା ହୋଇ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ଓ ଆର୍ଆଇ ଏବଂ ତହସିଲଦାର କ୍ଷତିଗ୍ରସ୍ତ ପରିବାରକୁ ଭେଟିଛନ୍ତି ଏବଂ ବହୁତ ଶୀଘ୍ର ଏହି ଚାରୋଟି ପରିବାରକୁ ସରକାରୀ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ପରିଚୟ ଆଜ୍ଞା?
ଆଜ୍ଞା, ମୋ ପରିଚୟ କାଳିଆ ବସନ୍ତରା।
ଗାଁ?
ଗାଁ ଆଜ୍ଞା ଜରାଛାଟ।
ପଞ୍ଚାୟତ?
ପରା।
ଜିଲ୍ଲା?
ଜିଲ୍ଲା ହେଉଛି ଆଜ୍ଞା ଦେବଗଡ଼।
ଆଚ୍ଛା, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା, ମୋର ଘର ଦ୍ୱାର ଏଇ ଯେଉଁ ଝୁଙ୍କା ପବନ ହେଇକିରି, ଘୂର୍ଣ୍ଣି ବାତ୍ୟା ହେଇକିରି ଭାଙ୍ଗି ରୁଜିକିରି ସବୁ ପ୍ରକାର କ୍ଷତ ହେଇକିରି ଛାତ ସହ ନଉଟେଇ ଦେଇଛି ଆଜ୍ଞା, ପକେଇ ଦେଇଛି। ଏଭଳିଆ ସବୁ ଦେଖୁଛନ୍ତି ଆପଣ ଯାହା କିଛି।
ଆଚ୍ଛା, ଏ ବିଷୟରେ କାହାକୁ ଜଣାଇଥିଲେ?
ଆଜ୍ଞା, ୱାର୍ଡ଼ ମେମ୍ବରକୁ କହିଥିଲୁ, ସରପଞ୍ଚକୁ ବି କହିଥିଲୁ, ଆର୍ଆଇକି ବି କହିଥିଲୁ। ଏଭଳିଆ ସେମାନେ ସବୁ ଦେଖା ଚାହାଁ କରିକିରି ଆଜ୍ଞା ଯାଇଛନ୍ତି। ଯାହା କିଛି ଆପଣଙ୍କ ସରକାର ତରଫରୁ।
ଆର୍ I ଆଜ୍ଞା କ'ଣ କହିଲେ?
କହିଲେ ତୁମେ କାଗଜପତ୍ର ଧରିକିରି ଚାଲ, ମାନେ ତୁମର ପଟ୍ଟାପତ୍ର, ମାନେ ଆଧାର କାର୍ଡ଼, ଭୋଟର ପରିଚୟ ତୁମେ ଜେରକ୍ସ କରିକିରି ଆମକୁ ଦେବ ସେଠି ଆର୍ ଅଫିସରେ। ହେଲା ଯାଇକିରି ଆଜ୍ଞା ଆସିଛୁ, ଭାରି ଦୁଃଖରେ ଆଜ୍ଞା ରହିଛୁ। ମାନେ ଆପଣଙ୍କର ସରକାରୀ ସହାୟତାରୁ ଯଦି କିଛି ଅନୁଦାନ ମିଳିବ, ତାହେଲେ ଆଜ୍ଞା ଆମେ ଟିକେ ଚିରଉପକୃତ ହବୁ ଆଉ।
ଧନ୍ୟବାଦ।
ଦେବଗଡ଼ରୁ ନିଲେଶ ନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।